ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ମସ୍ତ ଥିବେ ଆଉ ଆମେମାନେ ବି ମସ୍ତ ଅଛୁ। ତ ଆଜିର ଆକ୍ଚୁଆଲି ଆମେ ଯାଉଛୁ ରିଜନାଲ୍ ମ୍ୟୁଜିୟମ୍, ଯେଉଁଟାକି ଆଚାର୍ଯ୍ୟ ବିହାରରେ ଅଛି ଭୁବନେଶ୍ୱର। ଇଏ ଦେଖନ୍ତୁ, ଆମେ ପହଞ୍ଚି ବି ଗଲୁଣୁ ସେଇଠି। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ମାନେ ବାହାରର ଯେଉଁ ପରିବେଶଟା ବହୁତ ବଢ଼ିଆ ହେଇଛି, ନେଚୁରାଲ୍, ମାନେ ବଢ଼ିଆ ସେ ବଗିଚା ବନେଇଛନ୍ତି। ଆଉ ଏଇ ଯେଉଁ ଗଛଟା ଲତା ଲତା କ'ଣ ହେଇଛି, ମସ୍ତ ଲାଗୁଛି ପୁରା।
ଆରିୟନ ଖାଲି ଏପଟ ସେପଟ ଦୌଡୁଛି, ଦେଖନ୍ତୁ, ଆରିୟନ ଦୌଡୁଛି ଖାଲି।
ଏ ଦେଖନ୍ତୁ, ଲାଇଟ୍ ପିଙ୍କ କଲର କାଗଜ ଫୁଲଟା କେତେ ସୁନ୍ଦର ହେଇଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି ପଏଣ୍ଟ ବି ବଢ଼ିଆ ଅଛି, ପିଲାମାନଙ୍କୁ ପୁରା ଆଟ୍ରାକ୍ଟିଭ କଲା ଭଳିଆ। ଆଉ ଏଠି ଆକ୍ଚୁଆଲି ଟିକଟ କିଛି ଲାଗେନି, କିନ୍ତୁ ଆପଣଙ୍କର ଯେଉଁଟା ଡିଟେଲ୍ ଆଡ୍ରେସଟା ମାନେ ଆଡ୍ରେସ୍ ଦେବାକୁ ପଡ଼େ, ଫୋନ୍ ନମ୍ବରଟା ଦେବାକୁ ପଡ଼େ।
ଦେଖି ଦେଖି କ'ଣ ଅଛି ଦେଖି ଏଠି। ମାଛ।
ତ ବର୍ତ୍ତମାନ ମୁଁ ସେଗୁଡ଼ା ସବୁ ଲେଖିକି ପଳେଇ ଆସିଲି। ଆଉ ମାନେ ଭିତରକୁ ପଳେଇ ଆସିଲି। ଏଇଟା କ'ଣ ଗୋଟେ ଖେଳ ଭଳିଆ, ମାନେ ଗେମ୍ ଟାଇପ୍ର ହେଇଛି, ନେଚର୍ ଯଦି ଏନଭାୟରମେଣ୍ଟ ଉପରେ କ'ଣ ଗୋଟେ ଗେମ୍ଟେ। ଆଉ ଆମେ ଏଣ୍ଟ୍ରି କରିଗଲୁଣି। ଏଠି ସୁନ୍ଦର ପକ୍ଷୀମାନଙ୍କର ସବୁ ଅଛି। ଏଠି ଦେଖନ୍ତୁ, ପ୍ରକୃତିର ଅନୁପମ ସୃଷ୍ଟି। ବର୍ତ୍ତମାନ ଯିବା ଭିତରକୁ।
ଏଇଟା ହେଉଛି ହ୍ୱିଲ୍, ତିମି ମାଛ। ପର୍କୁପାଇନ୍।
ଦେଖନ୍ତୁ, ଏଇଟା ହେଉଛି ପର୍କୁପାଇନ୍, ମାନେ ଝିଙ୍କ। ଆ ଦେହରେ ସବୁ କଣ୍ଟା ଥାଏ। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ଯେଉଁ ଅରିଜିନାଲ୍ ତାର ସବୁ କଣ୍ଟା। ଆଉ ଏପଟେ ଗୋଟେ ହେଟା ବାଘ ଛିଡ଼ା ହେଇଛି। ସବୁ ଗୁଡ଼ାକ ଗୋଟେ ଗୋଟେ ଜିନିଷ ବନା ହେଇଛି। ଓ ମାଇ ଗଡ଼୍, ଏଇ ତ ବାଘ, ଏଇଟା କ'ଣ ଦେଖାଯାଉଛି ପୁରା ରିଏଲ୍, ମାନେ ପୁରା ସତ ଭଳିଆ ଦେଖାଯାଉଛି। ପୁରା ଡର ଲାଗୁଛି ଦେଖିଲା ବେଳକୁ। ଓ ମାଇ ଗଡ଼୍! ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଛୋଟ ତିମି ମାଛର ମୁଣ୍ଡଟା।
କୃଷ୍ଣସାର ମୃଗ। ଏଇଟା ଗୋଟେ ନୂଆ ହେଇଛି, କଙ୍ଗାରୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଯେତେବେଳେ ସଂଗ୍ରହାଳୟରେ ପକ୍ଷୀ କି ପଶୁମାନଙ୍କୁ ଯେତେବେଳେ ସଂଗ୍ରହାଳୟରେ ରଖାଯାଏ, ତାଙ୍କୁ ବହୁତ ପ୍ରକାର ପ୍ରକ୍ରିୟାରେ ରଖାଯାଏ, ମାନେ ବହୁତ ଦିନ ଧରିକି ଯେମିତି ରହିବେ। ଦେଖନ୍ତୁ, ଏଇଟା ଛୋଟ ବିଲେଇଟା, ଆକୁ ମାନେ କେମିତି ରଖାହେଇଛି କହିଲେ, ଗୋଟେ ଟକ୍ସିଡର୍ମି ଗୋଟେ ପ୍ରକ୍ରିୟା ଅଛି। ସେଠି କ'ଣ କରାଯାଏ, ମାନେ ତା'ର ଭିତରର ଜିନିଷ କଢ଼ାଯାଏ, ଉପର ଚମଡ଼ାଟା ଥାଏ, ଉପରର ସ୍କିନ୍ଟା ଥାଏ, ତାପରେ ତା ଭିତରେ କିଛି ଜିନିଷ, କିଛି ବି ଗୋଟେ ମେଟେରିଆଲ୍ ରଖିକି ତାକୁ ପୁରା ଅରିଜିନାଲ୍ ଟାଇପ୍ର ରଖାଯାଏ। ତ ଟକ୍ସିଡର୍ମି ସେ ପ୍ରକ୍ରିୟାକୁ କୁହ।
ହନି ବେଜର, ସି ଗଲ୍। ଗୋଟେ ଫକ୍ସର, ହଁ, ସାର୍କ ସିଲେକ୍ସନ୍। ବାପରେ, କଇଁଚ, river turtle. Oh my God! Dolphin skull. ଏଇଟା ହେଉଛି ପୁରା ଭୟଙ୍କର। ଓ ମାଇ ଗଡ୍, ଦେଖ, ଅରିଜିନାଲ ସବୁ ତାକୁ ମାନେ ରାସାୟନିକ ଜିନିଷ ଦେଇକି ରଖାହେଇଛି। ଦେଖ, କାହାକୁ ଯଦି ଡର ଲାଗୁନି ଦେଖ। ମୋତେ ଆକ୍ଚୁଆଲି ବହୁତ ଡର। ଭୟଙ୍କର ଭୟଙ୍କର, ସବୁ ରାସାୟନିକ ଦ୍ରବ୍ୟ ଦେଇକି ରଖାହେଇଛି। ଅରିଜିନାଲ ଅରିଜିନାଲ, ସବୁ ଅରିଜିନାଲ, ସବୁ କେମିକାଲ ଦେଇକି ରଖାହେଇଛି। ହଁ, ତାର କଙ୍କାଳଟା ଅରିଜିନାଲ।
ଡଲଫିନ୍। ହଁ, ଚାଲ। ଏଇଟା ହେଉଛି ଜଙ୍ଗଲ। କ'ଣ ଅଛି ଏଠି? ଏଇଠି କି ମୟୂର।
ସାପ।
ଏଇଠି କ'ଣ? ରହିଥ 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 ରହିଥ। କୁକୁଡ଼ା ବଇଛି ଏଠି, ସାପ। ସେଠି ଗୋଟେ ହରିଣ ବି ଅଛି। ଜଙ୍ଗଲଟା ନା। ପାଣିର ଗ୍ଲାସଟା ପକେଇ ଦେଇଛନ୍ତି। ଚାଲ ଚାଲ ଚାଲ। ଚିଲିକା। ଏଠି ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ଏଇଠି ସେଲ୍ଫି ନେଇପାରିବ। ଏଠି ବହୁତ ଅନ୍ଧାର ହେଇଛି କିନ୍ତୁ ଚଳିବ। ସିକିମ୍। ଏକ୍ସିସ୍।
ଏଠି ଦେଖନ୍ତୁ, ନାଗାଲ୍ୟାଣ୍ଡର ଭ୍ୟାଲିକୁ ଦେଖେଇଛନ୍ତି। ଦେଖନ୍ତୁ, ଭାଲୁଟେ ଗୋଟେ ଛୋଟିଆ ଭାଲୁଟା ଭଳିଆ ହେଇଛି। ସେଠିକାର ସେମିତିକା ଭାଲୁ ଥିବ, ଏଠି ତ ଆମର ବଡ଼ ବଡ଼ ଭାଲୁ। ଇଏ ଦେଖନ୍ତୁ ମୟୂର, ବହୁତ ସୁନ୍ଦର ଦେଖାଯାଉଛି।
କଇଁଚ ଆମ୍ଫିବିଆନ୍ ନର୍ଥ ଇଷ୍ଟ। ଆଚ୍ଛା, ଏଇଟା ସେଇ ଜାଗାରେ ମିଳେ, ନର୍ଥ ଇଷ୍ଟର ଭେରାଇଟି। ଆଉ ଏବେ ଦେଖ, ସବୁଠାରୁ ବାଲିନ ତିମି କଙ୍କାଳ ଦେଖ। ଓ ମାଇ ଗଡ୍! बाप रे, ये कितना बड़ा मच्छी है बच्चा! ये मच्छी है। हाँ, वही है, व्हेल स्केलेटन। तब लिखा गया है, देखो पूरा कैसे पहले मिला। ଡର ଲାଗିଲା। ଏଇଟା ହେଉଛି ଅରିଜିନାଲ। ଏଇ ମାଛଟା।
ଅସୁବିଧା ରଖି ମରି ରଖିଯାଇଛି।
ରାସାୟନିକ ପଦ୍ଧତିରେ ରଖାହେଇଛି ସଂଗ୍ରହ କରିକି।
Sea stingray, golden.
ଦନ୍ତଯୁକ୍ତ ତିମି କଙ୍କାଳ।
ଏହି ପଥର ଲାଇମଷ୍ଟୋନ୍, ଲାଇମଷ୍ଟୋନ୍, କୋଇଲା, ଏଇଟା କୋଇଲା, ସ୍ୟାଣ୍ଡଷ୍ଟୋନ୍। ଆପଣ କେତେ ବଡ଼ ପଥର ଥିଲା?
ସେପଟେ।
ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅରିଜିନାଲ ଅଣ୍ଡା, ମାନେ ଆକୁ ସଂଗ୍ରହ କରିକି ରଖାହେଇଛି। ଏ ଅଣ୍ଡାଟା ସି ଆବଲସ୍ ନାମକ ଜଣେ ଆମ୍ବାସାଡ଼ର ଦେଇଛନ୍ତି, ଡୋନେଟ୍ କରିଛନ୍ତି।
ଏଇଠି ଭଲ ଅଛି।
ହଉ। हाँ, मैं मान गई। ये देख, ହାତୀ, ହାତୀର କଙ୍କାଳ।
इसका नाम क्या?
ଏଲିଫେଣ୍ଟ, एलिफेंट का स्केलेटन। ବୁଲେଟ। ଏଇ ଏଲିଫେଣ୍ଟର ନାଁ ହେଉଛି ଶଙ୍କର। ଶଙ୍କରର ଷ୍ଟୋରି ଏଇଠି ପୁରା ଲେଖା ହେଇଛି। ଏଣ୍ଡ ସରିଲା, ଏବେ ଯିବୁ ଆଉ ନା ଫୁଲ।
मम्मा, इसको टच करना है क्या?
ହଁ।
टच।
ସାଇନ୍ସ ମ୍ୟୁଜିୟମ୍ ପରେ ଆମେ ଏଇ ପ୍ଲାନେଟୋରିୟମ୍ ଆସିଥିଲୁ।
ଆମେ ସାଇନ୍ସ ମ୍ୟୁଜିୟମ ଯାଇଥିଲୁ, ଏବେ ଆମେ ପ୍ଲାନେଟୋରିୟମ ଆଇଲୁ। ଏବେ ଟିକେ ପରେ ହେଲା ଖୋଲିଲା, ଆମେ ଭିତରକୁ ଯାଉଛୁ। ସେଇଟା ନୋ ଏଣ୍ଟ୍ରି ମୋବାଇଲ।
ଓହୋ, ମୋବାଇଲ ଏଣ୍ଟ୍ରି ନାହିଁ?
ନା।
କେମିତି ଲାଗିଲା ତୋତେ?
ମତେ ବଢିଆ ମସ୍ତ ଲାଗିଲା।
ମତେ ବି ବଢ଼ିଆ ଲାଗିଲା।
ବାବୁ, ତୁମକୁ ତମକୁ କେମିତି ଲାଗିଲା?
ଖରାପ ଲଗା। मुझे खराब लगा।
ସିଏ
ଏଠି ବାହାରକୁ ଆସିକି ଆମେ ସମସ୍ତେ ଗୁପଚୁପ୍ ଖାଇଲୁ ଆଉ ପୁରା ମସ୍ତ ଥିଲା ଗୁପଚୁପ୍। ଆଉ ଟିକେ ତାପରେ ଗୁପଚୁପ୍ ଖାଇସାରିଲୁ, ଏବେ ଚାଲିଲୁ ଟିକେ କ'ଣ ଜୁସ୍ ଫୁସ୍ ପିଇବୁ। ସମସ୍ତେ କହିଲେ ଚାଲ ଲସି ପିଇବା, ତ ଯାଉଛୁ ଲସି ପିଇବୁ, ଟିକେ ଗରମ ହେଉଛି ନା। ତ ଏବେ ଦେଖନ୍ତୁ, ଲସି ଆସିଗଲା ଆମର, ଥଣ୍ଡା ଥଣ୍ଡା ଲସି। ଏବେ ଆମେମାନେ ଲସି ଏନ୍ଜୟ କରୁଛୁ। ଆଉ ଆଜିକା ବ୍ଲଗ୍ କେମିତି ଲାଗିଲା ଆପଣ ପ୍ଲିଜ୍ ଜଣେଇବେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ।